ନମସ୍କାର ବନ୍ଧୁଗଣ, ଆଜି ଏହି ଭିଡିଓରେ ଆମେ ଶିଖିବା ଯେ ବ୍ୟାପାରର ଡେସ୍କଟପ ଭର୍ସନ ଏବଂ ମୋବାଇଲ ଭର୍ସନରେ କ'ଣ ଅନ୍ତର ଅଛି। ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ପାଉ ଯେ ଡେସ୍କଟପ ଭର୍ସନ ମୋବାଇଲ ଭର୍ସନ ଭଲ କାହିଁକି ଏବଂ ଏହା କିପରି। ତେଣୁ ଆଜି ଆମେ କହିବୁ ଯେ ବ୍ୟାପାରର ଡେସ୍କଟପ ଭର୍ସନରେ ଆଭେଲେବଲ ଥିବା କିଛି ଏକ୍ସଟ୍ରା ଫିଚର୍ସ, ଯାହା ଆପଣଙ୍କୁ ମୋବାଇଲ ଭର୍ସନରେ ମିଳେ ନାହିଁ। ତେଣୁ ଚାଲନ୍ତୁ, ଆସନ୍ତୁ ଆମେ ଦେଖିବା କି ସେଗୁଡ଼ିକ କେଉଁ ଫିଚର୍ସ ଅଟେ। ଇ ବିଲ୍। ମୋବାଇଲ ଭର୍ସନରେ ଆପଣ ଇ ବିଲ୍ ଜେନେରେଟ୍ କରିପାରିବେ ନାହିଁ, କିନ୍ତୁ ବ୍ୟାପାର ଡେସ୍କଟପ ଭର୍ସନର ଆପଣଙ୍କୁ ଏହି ଫିଚର ମିଳିଥାଏ। ଏଥିପାଇଁ ଆପଣଙ୍କୁ ସେଟିଂସକୁ ଯାଇକରି ଟ୍ୟାକ୍ସେସ ଆଣ୍ଡ ଜିଏସଟି ସେଟିଂସର ଏନାବଲ ଇ ବିଲ୍ ନମ୍ବରକୁ ଅନ୍ କରନ୍ତୁ। ଜେନେରେଟ୍ ବିଲ୍ ନମ୍ବର ଅପସନକୁ ଏନାବଲ କରିବାକୁ ହେବ ଏବଂ ଏହାପରେ ଆପଣ ଇନଭଏସରେ ଇ ବିଲ୍ ଜେନେରେଟ୍ କରିପାରିବେ। କ୍ୱିକ ଏଣ୍ଟ୍ରି। ମୋବାଇଲ ଭର୍ସନରେ ଆପଣଙ୍କୁ ଗୋଟିଏ ଗୋଟିଏ ଆଇଟମକୁ ସିଲେକ୍ଟ କରି ବାରମ୍ବାର ଏଣ୍ଟ୍ରି କରିବାକୁ ହୋଇଥାଏ, କିନ୍ତୁ ଡେସ୍କଟପ ଭର୍ସନର ଆପଣ କ୍ୱିକ ଏଣ୍ଟ୍ରି ଲାଇନରେ ଆଇଟମ୍ସ ଏଣ୍ଟର କରି ଦ୍ରୁତ ଭାବରେ ବିଲିଂ କରିପାରିବେ। ଲୋ ଷ୍ଟକ୍ ଆଲର୍ଟ। ମୋବାଇଲ ଭର୍ସନରେ ଆପଣ କେବଳ ଲୋ ଷ୍ଟକ୍ ଆଲର୍ଟ ପାଆନ୍ତି, ଯେଉଁଥିରେ ଆପଣ ଆପଣଙ୍କର ଲୋ ଷ୍ଟକ୍ ଆଲର୍ଟର ସୂଚନା ପାଇପାରିବେ, କିନ୍ତୁ ଡେସ୍କଟପ ଭର୍ସନରେ ଆପଣଙ୍କୁ ଏକ ବେଟର ଡ୍ୟାସବୋର୍ଡ ମିଳିଥାଏ, ଯେଉଁଥିରେ ଆପଣ ଲୋ ଷ୍ଟକ୍ ଆଲର୍ଟ ମଧ୍ୟ ଦେଖିପାରିବେ ଏବଂ ଏହା ସହିତ ଏକ୍ସପାଏରି ଆଇଟମ୍ସକୁ ମଧ୍ୟ ଦେଖିପାରିବେ ଏବଂ ଏହି ଉଭୟ କାର୍ଡକୁ ଟପ୍ ଉପରେ ରଖିପାରିବେ। ଗ୍ରାଫିକାଲ ରିପୋର୍ଟସ। ମୋବାଇଲ ଭର୍ସନରେ ଆପଣଙ୍କୁ ରିପୋର୍ଟସ ଗ୍ରାଫ ରୂପରେ ମିଳେ ନାହିଁ, କିନ୍ତୁ ଡେସ୍କଟପ ଭର୍ସନର ଆପଣ ଆପଣଙ୍କର ସେଲ୍ସ ଏକ୍ସପେନସେସ୍ ପରି ରିପୋର୍ଟସକୁ ଗ୍ରାଫ ରୂପରେ ଦେଖିପାରିବେ। ଲାଷ୍ଟ 5 ସେଲ୍ ପ୍ରାଇସ୍। ମୋବାଇଲ ଭର୍ସନରେ ଆପଣଙ୍କୁ ସେଲ୍ କରିବା ସମୟରେ କୌଣସି ପ୍ରଡକ୍ଟର ଲାଷ୍ଟ ସେଲ୍ ପ୍ରାଇସ୍ ଦେଖାଯାଏ ନାହିଁ, କିନ୍ତୁ ଡେସ୍କଟପ ଭର୍ସନରେ ଇନଭଏସ ତିଆରି କରିବା ବେଳେ ଆପଣ ପର୍ଟିକୁଲାର ଆଇଟମର ଲାଷ୍ଟ 5 ସେଲ୍ ପ୍ରାଇସ୍ ସହଜରେ ଦେଖିପାରିବେ। ସର୍ଟକଟ କିଜ୍। ମୋବାଇଲ ଭର୍ସନରେ ଆପଣଙ୍କୁ କୌଣସି ବି ଟ୍ରାଞ୍ଜାକସନ ପାଇଁ ସର୍ଟକଟ କିଜ୍ ମିଳେ ନାହିଁ, କିନ୍ତୁ ଡେସ୍କଟପ ଭର୍ସନରେ ଆପଣଙ୍କୁ ପର୍ଟିକୁଲାର ଟ୍ରାଞ୍ଜାକସନ କିମ୍ବା ବହୁତ ଗୁଡ଼ିଏ ଜିନିଷ ନିମନ୍ତେ ସର୍ଟକଟ କିଜ୍ ମିଳିଯାଏ, ଯାହା ଆପଣଙ୍କର କାମକୁ ସହଜ କରିଥାଏ। ବଲ୍କ ଇନଭଏସ ପ୍ରିଣ୍ଟିଂ। ମୋବାଇଲ ଭର୍ସନରେ ଆପଣଙ୍କୁ ମଲ୍ଟିପଲ ଇନଭଏସକୁ ଏକାଥରକରେ ପ୍ରିଣ୍ଟ କରିବାର ଅପସନ ମିଳେ ନାହିଁ, କିନ୍ତୁ ଡେସ୍କଟପ ଭର୍ସନରେ ଯଦି ଆପଣ ଚାହିଁବେ, ତେବେ ମଲ୍ଟିପଲ ଇନଭଏସକୁ ଏକାଥରକରେ ପ୍ରିଣ୍ଟ କରିବାର ଅପସନ ଦ୍ୱାରା ପ୍ରିଣ୍ଟ କରିପାରିବେ। ତେଣୁ ବନ୍ଧୁଗଣ, ଆପଣ ବର୍ତ୍ତମାନ ଆମର ୱେବସାଇଟ www.ପୋଡ଼ାପଣରୁ ଡେସ୍କଟପ ଭର୍ସନ ଡାଉନଲୋଡ କରିପାରିବେ ଏବଂ ଆପଣଙ୍କୁ ମିଳିବ ପୁରା 30 ଦିନର ଫ୍ରି ଟ୍ରାଏଲ। ଏହା ସହିତ ଆପଣଙ୍କୁ ମଧ୍ୟ କହିଦେଉ ଯେ ଯଦି ଆପଣଙ୍କ ପାଖରେ ଡେସ୍କଟପ ଏବଂ ମୋବାଇଲ ଡିଭାଇସେସର ଲାଇସେନ୍ସ ଅଛି, ତେବେ ଆପଣ ଉଭୟ ଡିଭାଇସରେ ଏକାଥରକରେ ବ୍ୟାପାର ବ୍ୟବହାର କରିପାରନ୍ତି ଏବଂ କେଉଁଠାରୁ ବି ଆପଣଙ୍କର ବିଜିନେସ ମ୍ୟାନେଜ କରିପାରନ୍ତି। ଆମେ ଆଶା କରୁ ଯେ ଆପଣଙ୍କୁ ଏହି ଭିଡିଓଟି ପସନ୍ଦ ଆସିଥିବ। ଏହିପରି ଅଧିକ ଟ୍ୟୁଟୋରିଆଲ ଭିଡିଓଜ ପାଇଁ, ଯେପରିକି ଇ-ବିଲ୍ କିପରି ଜେନେରେଟ କରିବା, କ୍ୱିକ ଏଣ୍ଟ୍ରି କିପରି କରିବା, ଲୋ ଷ୍ଟକ୍ ଆଲର୍ଟ କିପରି ଦେଖିବା ଇତ୍ୟାଦି ପାଇଁ ବର୍ତ୍ତମାନ ଆମର ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ କରନ୍ତୁ ଏବଂ ସର୍ବପ୍ରଥମେ ଆମର ଭିଡିଓ ଦେଖିବାକୁ ବେଲ୍ ଆଇକନ୍ ପ୍ରେସ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ବ୍ୟାପାର ସହ ରିଲେଟେଡ କୌଣସି ବି ସୂଚନା ଆବଶ୍ୟକ କିମ୍ବା ଆପଣ କୌଣସି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତେଣୁ ଆପଣ ଆମକୁ କଲ୍ କରିପାରନ୍ତି କିମ୍ବା ହ ହ ହ let me ସତତ ତ ଦନ୍ତେଶ ଆ କରିପାରନ୍ତି। ଆମକୁ ସମ୍ପର୍କ କରିବାର ସୂଚନା ସ୍କ୍ରିନ୍ ଉପରେ ମହଜୁଦ ଅଛି। ବ୍ୟାପାର ବ୍ୟବହାର କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ହାପି ବ୍ୟାପାରିଙ୍ଗ।